ଆସିକା ବ୍ଲକରେ ପାନୀୟ ଜଳସଂଙ୍କଟ। ଚଳିତ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ହେଉଥିବା ବେଳେ ଆସିକା ବ୍ଲକର ଚାରିଆଡ଼େ ଘୋର ଜଳସଂଙ୍କଟ ଦେଖାଦେଇଛି। ଅନେକ ଗାଁରେ ଜଳ ଉତ୍ସ ଶୁଖିଯାଇଛି। ପାଣି ପାଇଁ ଲୋକମାନେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ଅନେକ ଅଞ୍ଚଳରେ ଥିବା ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ଷମ ନ ହୋଇଥିବାରୁ ଅବସ୍ଥା ଦ୍ୱିଗୁଣିତ ହୋଇଛି। ଆସିକା ବ୍ଲକର ବିଭିନ୍ନ ପଞ୍ଚାୟତର ଗ୍ରାମରେ ପିଇବା ପାଣି ଯୋଗାଣ ନେଇ ପାଣି ପାଇଁ ବହୁ ଟଙ୍କା ବ୍ୟୟ ହୋଇଥିଲେ ମଧ୍ୟ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇଛି। ତଥାପି ଲୋକମାନଙ୍କୁ ମିଳୁନାହିଁ ପାଣି। ଜଳଯୋଗାଣ ଆବଶ୍ୟକତା କ୍ଷମତାକୁ ଦେଖି ନ ଦେଖି ପ୍ରକଳ୍ପ ହୋଇଥିବାରୁ ଜଳଯୋଗାଣ କ୍ଷେତ୍ରରେ ନାନା ଅସୁବିଧା ଦେଖାଦେଇଛି। ପିଇବା ପାଣିର ବ୍ୟବସ୍ଥା ଗାଁରେ ନଥିବା କହିଲେ ଚଳେ। କେତେକ ଜାଗାରେ ନଦୀ ପାଣି ଥିଲେ ମଧ୍ୟ ଶୁଖି ପଡ଼ିଛି। ଗାଁରେ ଥିବା ନଳକୂପ ଭାଙ୍ଗିଯିବା ସହ ବହୁ ପୁରୁଣା କୂଅ ପୋତି ହୋଇଯାଇଛି। ତୁରନ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ପାଣି ଯୋଗାଇବାରେ ପଦକ୍ଷେପ ନେଇ ପାଇଁ ସାଧାରଣରେ ଦାବି ହୋଇଛି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।